ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। କେତେ ପିଲା ମେସେଜ ପାଇଲେ? ହାତ ଉଠେଇଲେ। ସମସ୍ତ ପାଇଗଲେ, ବହୁତ ଖୁସି। ପୁଅ ପିଲା କେତେ ଟଙ୍କା ପାଇବେ? ଝିଅ ପିଲା କେତେ ପାଇବେ? ଆପଣମାନଙ୍କୁ ମନେ ଥିବ, ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ଭିତରୁ କିଛି ପିଲା ମୋତେ ଅନୁରୋଧ କରିଥିଲେ, ସାର୍, ଆମ ବାପା ମା ବହୁତ ଚେଷ୍ଟା କରିକି ଆମକୁ ପାଠ ପଢ଼ାଉଛନ୍ତି, ଫିସ୍ ବାନ୍ଧୁଛନ୍ତି, ବହିପତ୍ର ପାଇଁ ଟଙ୍କା ଖର୍ଚ୍ଚ ହେଉଛି, ଆମକୁ ଯଦି ଗୋଟେ ସ୍କଲାରସିପ୍ ଦିଆଯିବ ତାହେଲେ ଆମ ବାପା ମାଙ୍କ ମୁଣ୍ଡ ଉପରେ ଯେଉଁ ବି ବୋଝ ଅଛି ସେଇଟା ହାଲକା ହେବ। ଆପଣମାନେ ଅନୁରୋଧ କରିଥିଲେ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟା ଗ୍ରହଣ କଲେ। ଆଜି ଆପଣମାନେ ମେସେଜ ପାଇଛନ୍ତି, ଆସନ୍ତାକାଲି ବ୍ୟାଙ୍କରେ ଯାଇକି ଟଙ୍କା ନେଇପାରିବେ। ବେଶୀ ଟାଇମ୍ ମୁଁ ନେବି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଚାରିଟା ଜିନିଷ କରିଛନ୍ତି। ପ୍ରଥମରେ ହାଇସ୍କୁଲ ରୂପାନ୍ତରୀକରଣ, କୋଉ ଦ୍ୱାରା ପିଲାମାନେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ସବୁ ପାଇବେ। 2 ନମ୍ବର, ଆପଣ ଯେଉଁ ବି କଲେଜରେ ପାଠ ପଢ଼ୁଛନ୍ତି ସେ କଲେଜରେ ରୂପାନ୍ତରୀକରଣ 5Tରେ ସାମିଲ କରିଛନ୍ତି। 2 ମାସ ଭିତରେ ଆପଣମାନେ smart class, e library, science lab ସବୁ ପ୍ରକାର ସୁବିଧା ପାଇବେ। ଥର୍ଡ ଅଛି ନୂଆ-ଓ କାର୍ଯ୍ୟକ୍ରମ, କୋଉଥିରେ ଆପଣମାନଙ୍କ ଭିତରେ ଯେଉଁ ବି ପ୍ରତିଭା ଅଛି ସେଇଟାକୁ ବାହାର ଆଣିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାଟଫର୍ମ ଦେଇଛନ୍ତି। ଆପଣଙ୍କର ସ୍ପୋର୍ଟସ, ଡିବେଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଯେଉଁ ବି ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ସେଇଟାକୁ ବାହାର ଆଣିବା ପାଇଁ ନୂଆ-ଓ କାର୍ଯ୍ୟକ୍ରମ କରିକି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉଥିରେ ଆପଣମାନେ ଭାଗ ନେଇପାରିବେ, ଆପଣମାନେ ଜିତି ପାରିବେ, ଆପଣମାନେ କିଛି ଅନୁଭୂତି ନେବେ। ଏଇଟା ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ-ଓ ଛାତ୍ରବୃତ୍ତି ଆପଣମାନଙ୍କୁ ଦେଇଛନ୍ତି। ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅ ପିଲା ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ 10,000 ଟଙ୍କା। ଏଇଥିରେ ସବୁ ବର୍ଗର ପିଲା ପାଇବେ। ଆଗରୁ କ'ଣ ଥିଲା? ବିପିଏଲ ପିଲା ପାଇବେ, ଅନ୍ୟ ପିଲା ପାଇବେ ନାହିଁ ଥିଲା। ଏଇ ଛାତ୍ରବୃତ୍ତି ସବୁ ପିଲା ପାଇବେ। ଏବଂ ଆଗରୁ ଯୋଉ ବି ଥିଲା, ଜେନେରାଲ କାଷ୍ଟ ପିଲା, ଓବିସି ପିଲା କିଛି ପାଇନାଇଥିଲେ। ଏଇଥିରେ ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ପିଲା ବି ପାଇବେ, ଏସସି ପିଲା ବି ପାଇବେ, ଏସଟି ସବୁ ପିଲା ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ଦ୍ୱାରା ଆହୁରି ଗୋଟେ, ଓନ୍ଲି ଗୋଟେ କଣ୍ଡିସନ ଅଛି, କାହାର ବାପା କିମ୍ବା ମା ପରମାନେଣ୍ଟ ଚାକିରିରେ ଥିବେ, ସରକାରରେ ପରମାନେଣ୍ଟ ଚାକିରି, ଟେମ୍ପୋରାରୀ ଚାକିରି କିମ୍ବା କଣ୍ଟ୍ରାକ୍ଚୁଆଲ ଚାକିରି ନାହିଁ, ପରମାନେଣ୍ଟ ଚାକିରିରେ କିଏ ଥିବେ ତାଙ୍କ ପୁଅ ଝିଅ ପାଇବେ ନାହିଁ। ଏବଂ ଇନକମ୍ ଟ୍ୟାକ୍ସ କିଏ ବାନ୍ଧିଥିବେ, ଟଙ୍କା ବାନ୍ଧିଥିବେ ଇନକମ୍ ଟ୍ୟାକ୍ସରେ, ସେମାନେ ପାଇବେ ନାହିଁ। ମୁଁ ଜାଣିବାକୁ ପାଇଲି ଆପଣମାନଙ୍କ ଭିତରୁ 98% ପିଲା ଏ ସ୍କଲାରସିପ୍ ପାଇବେ। ଆଜି ଆପଣ କିଏ ବି SMS ପାଇଛନ୍ତି, ସମସ୍ତ ପାଇବେ। ଏବେ ଆମେ ଆନୁଷ୍ଠାନିକ ଭାବରେ ଏଇଟାକୁ ଆରମ୍ଭ କରିବା। Start, start. ଆପଣଙ୍କର କୋଉ କୋଉ କଲେଜର ପିଲା ଆସିକି ସାଙ୍କସନ୍ ଅର୍ଡର ନେବେ ଏଇଠି।